ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ କି ରୁଚିକା ମହାନ୍ତି ପାଇଁ, ରୁଚିକା ମହାନ୍ତିର ନ୍ୟାୟ ପାଇଁ ସମସ୍ତେ ସମର୍ଥନ କରିବେ। ସମସ୍ତେ ତ ଆପଣ ଦେଖିପାରୁଥିବେ, ସମସ୍ତେ ସମର୍ଥନ କରୁଛନ୍ତି। ବାକି ଗୋଟେ ଗୋଟେ ଦୋକାନ କେଉଁଠି ଦେଖୁଥିବେ, ଦୋକାନ ବଜାର ଖୋଲା ରହିଛି। ତାଙ୍କୁ ବି ଆମେ ହାତ ଯୋଡ଼ି ନିବେଦନ କରୁଛୁ, ସେମାନେ ଦୋକାନ ବନ୍ଦ କରନ୍ତୁ ଏବଂ ଗୋଟେ ଓଡ଼ିଶା ମାଟିର ଝିଅ ପାଇଁ ଲଢ଼େଇ କରନ୍ତୁ। ଯଦି ଏ ସରକାର ଆଜିକୁ 16 ଦିନ ହେଇଗଲା, ଗୋଟେ 3 ଜଣ ସିନିୟର ଷ୍ଟୁଡେଣ୍ଟକୁ ଧରିପାରିଲେ ନାହିଁ ଏବଂ ପୋଲିସ ପ୍ରଶାସନ ତାଙ୍କ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କିମ୍ବା ୱାର୍ଡେନକୁ ସସ୍ପେଣ୍ଡ କରିପାରିଲେ ନାହିଁ, ତାହେଲେ ଆମର ଏ ରାଜ୍ୟରେ ଏ ସରକାର ରହିବା ଦରକାର କ'ଣ?
ଟ୍ରେଲର ତ ଆଜି ଫିଲ୍ମ ଦେଖୁଥିବେ, ସାରା ଓଡ଼ିଶାରେ 23ଟା ଜିଲ୍ଲାରେ ଆଜି ଚାଷୀ ଯୁବ ବନ୍ଦ କରିଛନ୍ତି। ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିବା ଯାଏଁ ଶେଷ ନିଶ୍ୱାସ ଯାଏଁ ଲଢ଼େଇ ଚାଲିବ। ମୁଁ ନବୀନ ପଟ୍ଟନାୟକକୁ ନିବେଦନ କରିଦେଉଛି, ନବୀନବାବୁ, ବହୁତ ହେଇଗଲା ତମ ତମାସା, ଆଉ ତମାସା ଚଳିବ ନାହିଁ। ଯଥାଶୀଘ୍ର ରୁଚି ମହାନ୍ତିକୁ ନ୍ୟାୟ ଦିଅ, ଦୋଷୀଙ୍କୁ ଗିରଫ କର, ନଚେତ୍ ଆଗାମୀ ଦିନରେ ନବୀନ ପଟ୍ଟନାୟକ ତାଲା ପଡ଼ିବ। ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀ ଆଉ ତା ସହିତ ଗୃହମନ୍ତ୍ରୀ ଯୁଆଡ଼େ ଯିବେ, ତାଙ୍କୁ ନବୀନ ଯୁବ ତାକୁ ଗିରଫ।
ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୁଚିକା ମହାନ୍ତିକୁ ନ୍ୟାୟ ମିଳିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
କାଲି ଏ କଲେଣି 15 ଦିନ ହେଲାଣି।
15 ଦିନ ହେଲାଣି।
ଇଆଡ଼େ ମଜା।
ରାଜ୍ୟ ସରକାର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।